ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଗାମୀ କିସ୍ତି ପାଇବା ପାଇଁ ସମସ୍ତ କୃଷକମାନଙ୍କର eKYC ନିତାନ୍ତ ଆବଶ୍ୟକ। ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ନିଜର PM କିଷାନ eKYC ଆଜି ହିଁ କରିନିଅନ୍ତୁ। eKYC କରିନଥିଲେ ଆପଣମାନେ 14 ନମ୍ବର କିସ୍ତି ଆପଣମାନେ ପାଇପାରିବେ ନାହିଁ। କେମିତି eKYC କରିହେବ, ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କେମିତି eKYC କରିହେବ ନିଜ ମୋବାଇଲରେ, ଚାଲନ୍ତୁ ଦେଖିନେବା ଡରି ନକରି। କୌଣସି ଏକ ବ୍ରାଉଜର ସର୍ଚ୍ଚ ବାରରେ ଲେଖନ୍ତୁ PM କିଷାନ। PM କିଷାନ ଟାଇପ୍ କଲା ପରେ PM କିଷାନ ମେନ୍ ସାଇଟ୍ଟା ଦେଖାଯିବ, ତାହିଁରେ କ୍ଲିକ୍ କରିବ। ଡାସବୋର୍ଡ଼ ଓପେନ୍ ହେଇଯାଉଛି। ଏମିତି ଡାସବୋର୍ଡ଼ ଓପନ୍ ହେବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାଇ ଦେଉଛି ମୁଁ ଟିକେ ଜୁମ୍ କରିକି। eKYCରେ କ୍ଲିକ୍ କରନ୍ତୁ। ଏମିତି ପେଜ୍ ଦେଖେଇବ। ଏଠି ଆପଣଙ୍କ ଆଧାର ନମ୍ବର ମାରିବେ। ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କେଜ୍ ଥିବାର ଅଛି। ତାପରେ OTP ଗୋଟେ ମାଗିବ। ତାପରେ OTP receive କଲା ପରେ ଏହାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବ। eKYC complete ହେଇଯିବ।